ଯାଇଥିଲା। ତାପରେ ଖାଇକି ଆସିଲା ବେଳକୁ ବେହୋସ ହେଇଗଲା, ପଡ଼ିଗଲା। ଆଉ ତାପରେ ଗଲୁ, ତାପରେ ଖବର ଦେଲେ ଯେମିତି, ତାପରେ ସେଠୁକୁ ଯାଇକିନା ଯେଉଁ ପାଣି ପୁଣା ମାଡ଼ିକିନା, ତାପରେ ଯେଉଁ ଛୁଆ ଡାକିଲା, କହିଲା, "ମା, ମୁଁ ଝାଡ଼ା ଯିବି।" ତାପରେ ଟିକେ କାନ୍ଦିଲା, କାନ୍ଦିକିନା ତାପରେ ଦାନ୍ତ ପଡ଼ିଗଲା ତିନିଥର। ତାପରେ ଆଉ ହେଇଠୁ ଆଉ କଥା କହିଲାନି କି କିଛି ନି। ସେଠୁ ପୁଣି ଆମ୍ବୁଲାନ୍ସକୁ ଫୋନ୍ କଲେ ଯେତେବେଳେ, ସେଠୁ ପୁଣି ଗଲେ ଯେତେବେଳେ ଧରିକି ଆସିଲୁ। ସେଠୁ ଦିଦି କହିଥିଲେ, କହିଲେ ସୋମବାରଠୁ ସ୍କୁଲ ଖୋଲିବ।
ଆମର 23 ତାରିଖରୁ ଛୁଟି ଥିଲା। ତାପରେ କହିଲେ, ଆମର ମ୍ୟାଡ଼ାମ କହିଲେ, ପରିସ୍ଥିତି ଦେଖିକି ତମେ ସୋମବାରଠୁ କ୍ଲାସ୍ କରିବ। ବର୍ଷା ଯେହେତୁ ହେଉଥିଲା, ଟିକେ ଥଣ୍ଡାଳିଆ ଲାଗୁଥିଲା, ତେଣୁ ଆମେ ଆଜିଠୁ କ୍ଲାସ୍ କରିବା ପାଇଁ ପିଲାମାନଙ୍କୁ ନେଇକି ଆସିଥିଲୁ। ସମସ୍ତେ ନିଜେ ନିଜେ ଆଣିଦେଇଥିଲେ। ସେ କ୍ଲାସ୍ରେ ଭାତ ଖାଇଲା, ସବୁ ଖାଇବା ପିଇବା ସରିଲା ପରେ ଭାତ ଡାଲମା ଆଜି ଖାଇଲା। ଭାତ ଡାଲମା ଖାଇସାରିକି ସେ ଠିକ୍ ଟିକେ ବାଟ ଯାଇଛି, ସେ ଠିଆ ହେଇ ପଡ଼ିଲା। ଏଠୁ ଆମ ହେଲ୍ପର କହିଲେ, କ'ଣ ପାଇଁ ଚାଲେ ଆଗକୁ ଆଗକୁ କହିଲା ବେଳକୁ ସେ ସେଠୁ ତାଡ଼େ ଢଳି ପଡ଼ିଲା। ସେ ହାତରେ ଏମିତି ଧରି ପଡ଼ିଲେ, ଧରି ପକେଇଲେ। ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସ୍କୁଲରୁ ଦୌଡ଼ି ଆସିକିନା ଆମ୍ବୁଲାନ୍ସ ଡକେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଅନୁଗୁଳ ପଠେଇଦେଲି। ଏବେ ଛୁଆ ଡେଥ୍ ଅଛି ବୋଲି ଡକ୍ଟର ଡିକ୍ଲେୟାର କଲେ। ନାଇଁ, ସେ ଯୋଉ ହେଇଟା ଖସି ପଡ଼ିଲା, ସେ ହାତରେ ଏମିତି ମୁଠା ମୁଠା କରିଥିଲା, ଆଉ ଏଇ ଓଠରାକ ତାର ସବୁ କଳା ପଡ଼ିଯାଇଥିଲା, କଳା ପଡ଼ିକି ଆଖି ତରାଟିକି ରହିଥିଲା। ଆମେ ଆଗରୁ ଦଉଥିଲୁ 9:30ରେ, ଆଜି କିନ୍ତୁ ଟିକେ ମୁଁ ଦେଖିଲି ଖରା ଅଛି, 8:30 ବେଳେ ଦେଇଦେଲି। ଚିଠି ତ ସେମିତି ନାହିଁ, ସେ କହିଥିଲେ ଯେ ପରିସ୍ଥିତି ଦେଖିକି କ୍ଲାସ୍ କରିବ। ଆମ CDPO madam କହିଲେ ପରିସ୍ଥିତି ସୁଷମା ସେଠି।
ଯେତେବେଳେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ କହିଲେ, ମୁଁ କହିଲି ତ ସ୍କୁଲ ଛୁଟି ହେଇଛି, କେମିତି କଲେକ୍ଟର ତ ବନ୍ଦ କରିଦେଇଛି, କିନ୍ତୁ ସ୍କୁଲ ଛୁଟି ହେଇଛି, ତ କାହିଁକି ପଠେଇଥିଲ? ନାଇଁ, ସେ ଚିଠି କରିଛନ୍ତି। ଆଉ ଯେତେବେଳେ ମୁଁ ଅଙ୍ଗନବାଡ଼ି ଦିଦି ପଚାରିଲି, ଚିଠି କରିଛନ୍ତି ସେ ସ୍କୁଲକୁ। ଯେତେବେଳେ କ'ଣ ହେଇଛି ଦିଦିକି ପଚାରିଲି, ଦିଦି କହିଲେ ନାଇଁ, ପିଲାକୁ ମୁଁ ଖାଇବାକୁ ଦେଇକିନା ବାହାରକୁ ଜଷ୍ଟ ଆଇଲା ପରେ ପିଲା ଟିକେ ଥରଥର ହେଲା ଯେମିତି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ଥରେ ଆଇଲା ବେଳେ ବାଟରେ ତାରେ ସ୍ପଟ୍ ଡେଥ୍ ହେଇଯାଇଛି। ସେଇଟା ସୁପରଭାଇଜରକୁ ପଚାରିଲେ, ସୁପରଭାଇଜର ମୋତେ କହୁଛନ୍ତି ନାଇଁ ସେ ମୁଁ ତ ତାକୁ ପଚାରିଲି ଯେତେବେଳେ ତୁମେ ତ କଲେକ୍ଟର ଛୁଟି କରିଛନ୍ତି, ତୁମେ କାହିଁକି ସ୍କୁଲ ଖୋଲିଥିଲ? ନାଇଁ, ସେ ମୁଁ କହିଥିଲି ଯେ ଆଉ ସ୍କୁଲ ଯଦି ପାଖରେ ସ୍କୁଲ ଥିବ, ପିଲାମାନେ ଥିବେ, ଡାକିକିନା ଆଣିକିନା ତୁମେ ତାହେଲେ ଖାଇବାକୁ ଦେବ ବୋଲି। ଦାବି ଯେ ସେ ପିଲାର କ୍ଷତିପୂରଣ କେମିତି ହେବ, କ'ଣ ତାର ହେଇଛି ଆକ୍ଚୁଆଲି ଘଟଣା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ତାଙ୍କ ଘର ପିତାଚରୀ, ସେ ବଡ଼ମୂଳୁ ଅଙ୍ଗନବାଡ଼ି କେନ୍ଦ୍ରର ପାଠ ପଢ଼ୁଥିଲେ, 4 ବର୍ଷର ପୁଅ।